ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟିଏ ଛୋଟିଆ ଗପଟିଏ। ଗପଟି ହେଉଛି, ଗୋଟିଏ ଦେଶରେ ଗୋଟେ ରାଜାଟେ ଥିଲେ। ରାଜା ପ୍ରତିଦିନ ସକାଳୁ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି। ସେହି ମନ୍ଦିରର ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଭିକାରୀ ବସିଥାନ୍ତି। ଡାହାଣ ପାର୍ଶ୍ୱର ଭିକାରୀଟି ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ରାଜାଙ୍କୁ ଏତେ ଧନ ସମ୍ପତ୍ତି ଦେଇଛ, ମୋତେ କିଛି ଦେଲ ନାହିଁ। ବାମ ପାର୍ଶ୍ୱର ଭିକାରୀଟି ସବୁବେଳେ କହେ, ହେ ମହାରାଜ, ଆପଣଙ୍କୁ ଭଗବାନ ଏତେ ଧନ ସମ୍ପତ୍ତି ଦେଇଛନ୍ତି, ସେଥିରୁ ମୋତେ ଟିକେ ଦେଉନାହାନ୍ତି। ଏଇଭଳି ରାଜା ଯେତେ ଥର ମନ୍ଦିରକୁ ଯାଆନ୍ତି, ଦୁଇ ଜଣ ଭିକାରୀ ସେତେ ଥର ଏଇ କଥା ଗୁଡ଼ିକ କୁହନ୍ତି। ତାପରେ ଦୁଇ ଜଣ ଭିକାରୀ ପରସ୍ପର ଭିତରେ, ଯେଉଁ ଭିକାରୀଟି ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ରାଜାଙ୍କୁ ଏତେ ଧନ ସମ୍ପତ୍ତି ଦେଇଛ, ମୋତେ ଦଉନା। ଅପର ଭିକାରୀଟି ସବୁବେଳେ କହେ, ଆରେ ମୂର୍ଖ, ପ୍ରଭୁଙ୍କୁ କ'ଣ ଡାକୁଛୁ, ରାଜାଙ୍କୁ ଡାକିଲେ ରାଜା ହୁଏତ କିଛି ଦେବେ। ତେଣୁ ଦିନକର କଥା, ରାଜା ଆସି ମନ୍ତ୍ରୀକୁ କହିଲେ, ଆଉ ଦୁଇ ଜଣ ଭିକାରୀ ଏଇଭଳି କଥା ହେଉଛନ୍ତି, କ'ଣ କରିବା? ମନ୍ତ୍ରୀ ଗୋଟେ ବଢ଼ିଆ ଉପାୟ ଚିନ୍ତା କଲେ। କହିଲେ, ଆଜ୍ଞା, ଗୋଟେ ପାତ୍ରରେ କ୍ଷୀର ସମ୍ପୂର୍ଣ୍ଣ ଫୁଲ କରି ନେଇ ଜଣେ ଭିକାରୀଙ୍କୁ ଦେବା, ଯେଉଁ ଭିକାରୀଟିକି ରାଜାଙ୍କୁ ସବୁବେଳେ ମାଗୁଥାଏ, ହେ ମହାରାଜ, ଆପଣ ଭଗବାନ, ଆପଣଙ୍କୁ ଭଗବାନ ଏତେ କିଛି ଦେଇଛନ୍ତି, ମୋତେ ଟିକିଏ ଦିଅନ୍ତୁ। ସେଇ ଭିକାରୀଙ୍କୁ ଏଇ କ୍ଷୀର ପାତ୍ରଟି ଦେବା। ତେଣୁ ପରଦିନ ବାହାରିଗଲେ, କ୍ଷୀର ପାତ୍ରଟି ନେଇ ଯେଉଁ ଭିକାରୀଟି ରାଜାଙ୍କୁ ମାଗେ ସେଇ ଭିକାରୀଟିକୁ ଦେଲେ, ଦେଇ ଚାଲି ଆସିଲେ। ତାପରେ ଭିକାରୀଟି କ୍ଷୀରଟିକୁ ଆନନ୍ଦର ସହିତ ପିଇଲା। ତାପରେ ଅନ୍ୟ ଭିକାରୀକି କହୁଛି, ଆରେ ମୂର୍ଖ, ଦେଖିଲୁ, ରାଜାଙ୍କୁ ମାଗିଥିଲି, ରାଜା କ୍ଷୀର ଦେଲେ, ବହୁତ ଆନନ୍ଦ ଲାଗିଲା ପିଇବାରେ, ଆଉ ଏତିକି ବଞ୍ଚିଛି, ତୁ ନେଇଯା, ତୁ ପିଇଦେବୁ, ଯା ମୂର୍ଖ, ତୋର ତ ବୁଦ୍ଧି ସୁଦ୍ଧି ନାହିଁ। କିନ୍ତୁ ରାଜା ଗୋଟିଏ ସୁନ୍ଦର ଉପାୟ କରିଥିଲେ। ସେ କ୍ଷୀର ମଧ୍ୟରେ ଗୋଟିଏ ସୁନା ମୁଦ୍ରା ପକେଇଥିଲେ। ତେଣୁ ଲାଷ୍ଟ କ୍ଷୀରକୁ ସେ ଅନ୍ୟ ଭିକାରୀକି ଦେଇଦେଇଛି। ଅନ୍ୟ ଭିକାରୀଟି ତାର ନେଇ ଚାଲିଗଲା। ଘରେ ଦେଖେ ତ ସୁନା ମୁଦ୍ରା ପାଇଛି। ତା ପରଦିନ ରାଜା ଆସିଲେ। ଯେଉଁ ଭିକାରୀଟି ରାଜାଙ୍କୁ ମାଗେ, ସେ ଭିକାରୀ କହିଲା, ଆରେ, କ୍ଷୀର ପଠେଇଥିଲି, କ୍ଷୀର ଦେଲି, ପିଇଥିଲୁ ନା? ହଁ ହଁ ଆଜ୍ଞା, ସବୁ ପିଇଥିଲି, ଆଉ ଯାହା ବଳିଲା ଟିକେ ତାକୁ ଦେଇଦେଲି। ଆଉ ସେ କ'ଣ ଆସିନି? ରାଜା କହିଲେ, ସେ ଆସିନି? ନାଇଁ ଆଜ୍ଞା, ସେ ଆଜି ଆସିନି। ଏଥିରୁ କହିଲେ, ମୂର୍ଖ, ଯାହା ଈଶ୍ୱରଙ୍କର ଦାନ ଥିବ, ଯାହାକୁ ଈଶ୍ୱର ଦବାର ଥିବ, ତାକୁ ହିଁ ଦେବେ। ସେ ଠିକ୍ କହୁଥିଲା, ଯାହା ଦେବେ ଈଶ୍ୱର ଦେବେ, ମୁଁ କିଏ? ସେ ପାତ୍ର ମଧ୍ୟରେ ସୁନା ମୁଦ୍ରା ଥିଲା, ତୁ କ୍ଷୀର ଯାକ ପିଇଦେଲୁ, ଅଳ୍ପ ଟିକିଏ ଥିଲା, ତାକୁ ଦେଇଦେଲୁ, ସେ ନେଇ ଚାଲିଗଲା। ତେଣୁ ଦବା ଲୋକ ଉପର। ବନ୍ଧୁମାନେ, ଏଥିରୁ ଆମେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସିଏ ଯାହାକୁ ଦବା କଥା ଯେତିକି, ସେ ହିଁ ଦେବେ। ମଣିଷ କିଏ? ମଣିଷ ତ।